ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 24 ତାରିଖ ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ତାଲିବାନୀଙ୍କୁ କଡ଼ା ଜବାବ ଦେଲେ ଅହମ୍ମଦ ମାସୁଦ, 300 ନିପାତ। ଆଫଗାନିସ୍ତାନର ପଞ୍ଜଶିରା ମୁହାଁ ହୋଇଥିବା ତାଲିବାନୀଙ୍କୁ କଡ଼ା ଜବାବ ଦେଲେ ଅହମ୍ମଦ ମାସୁଦ। ପଞ୍ଜଶିରାକୁ ଅକ୍ତିଆର କରିବ ବୋଲି ହୁଙ୍କାର ଦେଉଥିବା ତାଲିବାନଙ୍କ 300ରୁ ଅଧିକ ସଦସ୍ୟଙ୍କୁ ଅହମ୍ମଦ ଶାହଙ୍କ ନେତୃତ୍ୱାଧୀନ ଟିମ୍ ନିପାତ କରିଥିବା ସୂଚନା ରହିଛି। ବାଘଲାନ ପ୍ରାନ୍ତରେ ଥିବା ଅନ୍ଧରାବରେ ତାଲିବାନୀ ଯାଇଥିବା ବେଳେ ବୋମା ବର୍ଷଣ କରି ସେମାନଙ୍କ ଉପରେ ଆକ୍ରମଣ କରିଥିଲେ ମାସୁଦଙ୍କ ଲୋକେ। ବାଘଲାନ ଅଞ୍ଚଳକୁ ଅହମ୍ମଦ ମାସୁଦ ଏବଂ ଅମରୁଲ୍ଲା ସାଲେହ ନିଜ ଅଧୀନରେ ରଖିଛନ୍ତି। ବିବିସିର ରିପୋର୍ଟର ୟାଲାଦ ହାକିମ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ତାଲିବାନୀଙ୍କ ଦାବି ରହିଛି ଯେ ଯଦି ବିଦ୍ରୋହୀ ଶାନ୍ତିପୂର୍ଣ୍ଣ ଭାବରେ ଅହମ୍ମଦ ମାସୁଦଙ୍କୁ ଦେଇଦେବେ, ତାହେଲେ ସେମାନେ କୌଣସି ପ୍ରକାର କ୍ଷତି ପହଞ୍ଚାଇବେ ନାହିଁ। ଅନ୍ୟପଟେ ଅହମ୍ମଦ ମାସୁଦ ଆତ୍ମସମର୍ପଣ କରିବେ ନାହିଁ ବୋଲି କହିସାରିଛନ୍ତି। ନମ୍ବର 2, ଶ୍ରୀନଗର ପୋଲିସକୁ ବଡ଼ ସଫଳତା, ଦୁଇ କୁଖ୍ୟାତ ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀରରେ ଶ୍ରୀନଗର ପୋଲିସକୁ ବଡ଼ ସଫଳତା ମିଳିଛି। ସହରରେ ଲୁଚିଥିବା ଦୁଇ ଆତଙ୍କବାଦୀଙ୍କୁ ନିପାତ କରିଛି ପୋଲିସ। କାଶ୍ମୀର ଆଇଜି ବିଜୟ କୁମାରଙ୍କ ଅନୁସାରେ ଶ୍ରୀନଗରରେ ଆତଙ୍କବାଦୀ ଏବଂ ପୋଲିସ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଦୁଇ ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଦୁଇ ଜଣ ଟିଆର୍ଏଫ୍ର ଶୀର୍ଷ କମାଣ୍ଡର ଥିଲେ। ଟିଆର୍ଏଫ୍ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ଏକ ପ୍ରମୁଖ ସହଯୋଗୀ ସଂଗଠନ। ନମ୍ବର 3, ତାଲିବାନର ଆଫଗାନିସ୍ତାନ ଦଖଲ ପଛରେ ପାକିସ୍ତାନ ଆଇଏସ୍ଆଇର ମୁଖ୍ୟ ଭୂମିକା। ତାଲିବାନକୁ ପୃଷ୍ଠପୋଷକତା ଯୋଗାଇ ଦେବା କ୍ଷେତ୍ରରେ ପାକିସ୍ତାନ ଏବଂ ଏହାର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମୁଖ୍ୟ ଭୂମିକା ଗ୍ରହଣ କରିଛି। ତାଲିବାନର ଆଫଗାନିସ୍ତାନର ଦଖଲ ପଛରେ ମଧ୍ୟ ସେମାନଙ୍କର ମୁଖ୍ୟ ଭୂମିକା ରହିଥିବା ଆମେରିକାର ଜଣେ ତୁଙ୍ଗ ରିପବ୍ଲିକାନ ସାଂସଦ କହିଛନ୍ତି। ତାଲିବାନ ବିଜୟରେ ଇସଲାମାବାଦ ବିଜୟ ଉତ୍ସବ ମନାଇବା ଦୃଶ୍ୟ ଅତ୍ୟନ୍ତ ଆଶ୍ୱସ୍ତିକର ବୋଲି ସେ କହିବା ସହିତ ଏହାଦ୍ୱାରା ଆଫଗାନ ଜନସାଧାରଣଙ୍କ ପୁଣି ବର୍ବରତାର ନର୍କରେ ଘାଣ୍ଟି ହେବେ ବୋଲି ସେ କହିଛନ୍ତି। ନମ୍ବର 4, ଆତଙ୍କବାଦୀ ଆକ୍ରମଣ ଉପରେ ଆମେରିକା ନଜର ରଖିଛି କହିଲେ ବାଇଡେନ୍। ପୂର୍ବ ଘୋଷଣା ଅନୁଯାୟୀ ଅଗଷ୍ଟ 31 ତାରିଖ ସୁଦ୍ଧା ଆମେରିକା ସେନା ଆଫଗାନିସ୍ତାନ ଛାଡ଼ିବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ରବିବାର ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଏହା କହିଛନ୍ତି। ତେବେ ଆମେରିକା ସେନା ଏବଂ ଆଫଗାନିସ୍ତାନର ନାଗରିକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହିଥିବା ପ୍ରଶ୍ନରେ ବାଇଡେନ୍ କହିଛନ୍ତି, ଆମେରିକା ସମସ୍ତ ଦିଗ ଉପରେ ନଜର ରଖିଛି। ବାଇଡେନ୍ କହିଛନ୍ତି, ଉଦ୍ଧାର ପ୍ରକ୍ରିୟା ଜୋରଦାର ଚାଲିଛି। ଆତଙ୍କବାଦୀ ଏହି ସମୟରେ ଫାଇଦା ନେଇପାରନ୍ତି। ଆଫଗାନବାସୀ କିମ୍ବା ଆମେରିକା ସେନାକୁ ଟାର୍ଗେଟ କରିବାକୁ ଚେଷ୍ଟା କରିପାରନ୍ତି ଆତଙ୍କବାଦୀ। ଆମେରିକା କିନ୍ତୁ ଏ ଦିଗରେ ସତର୍କ ରହିଛି। ଅଗଷ୍ଟ 31 ପରେ ଆଉ ସମୟସୀମା ବଢ଼ାଇବା ଆବଶ୍ୟକ ପଡ଼ିବନି। ଏନେଇ ସେନା ସହିତ ସେ ନିରନ୍ତର ଯୋଗାଯୋଗରେ ରହିଥିବା କହିଛନ୍ତି। ନମ୍ବର 5, ପରିସ୍ଥିତି ପାଇଁ ଆମେରିକାକୁ ଦାୟୀ କଲା ତାଲିବାନ। ଆଫଗାନିସ୍ତାନ ରାଜଧାନୀ କାବୁଲ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ହଜାର ହଜାର ଲୋକଙ୍କୁ ଖାଲି କରିବା ସମୟରେ ଯେଉଁ ଅରାଜକ ସ୍ଥିତି ଉପୁଜିଛି, ସେଥିପାଇଁ ତାଲିବାନ ଆମେରିକାକୁ ଦାୟୀ କରିଛି। ତାଲିବାନ ଅଫିସର ଅମୀର ଖାନ ମୁତାକି କହିଛନ୍ତି, ଆମେରିକା ଏହାର ସମସ୍ତ ଶକ୍ତି ଏବଂ ସୁବିଧାର ବ୍ୟବହାର କରି ମଧ୍ୟ ବିମାନ ବନ୍ଦରରେ ଶାନ୍ତି ରକ୍ଷା କରିବାରେ ବିଫଳ ହୋଇଛି। ସମଗ୍ର ଦେଶରେ ଶାନ୍ତି ଏବଂ ସ୍ଥିରତା ଜାରି ରହିଥିବା ବେଳେ କେବଳ କାବୁଲ ବିମାନ ବନ୍ଦରରେ ଅରାଜକ ସ୍ଥିତି ଉପୁଜୁଛି। ଅନ୍ୟପକ୍ଷରେ ଆମେରିକା ଏହାର ନାଗରିକଙ୍କୁ କାବୁଲ ବିମାନ ବନ୍ଦର ସୁରକ୍ଷା ସ୍ଥିତି ନେଇ ସତର୍କ କରାଇଛି। ତାଲିବାନ କବଳରୁ ସମସ୍ତ ନାଗରିକଙ୍କୁ ମୁକ୍ତ କରିବା ଅସମ୍ଭବ ବୋଲି ୟୁରୋପୀୟ ସଂଘ ସ୍ୱୀକାର କରିଛି। ଏବେ ଭୟଭୀତ ଆଫଗାନ ନାଗରିକମାନେ କାବୁଲ ବିମାନ ବନ୍ଦରରେ ପହଞ୍ଚି ସେମାନଙ୍କୁ ଉଦ୍ଧାର ପାଇଁ ଅନୁରୋଧ କରୁଛନ୍ତି। ନମ୍ବର 6, ତାଲିବାନରେ ଯୋଗ ଦେବା ପାଇଁ ଭାରତ ବାଟେ ଆଫଗାନିସ୍ତାନ ଯିବେ ଉଗ୍ରବାଦୀ, ସତର୍କ କଲା ବାଂଲାଦେଶ, ବିଏସ୍ଏଫ୍ ସଜାଗ। ଆଫଗାନିସ୍ତାନରେ ତାଲିବାନଙ୍କ ସହ ଯୋଗ ଦେବା ଲାଗି କେତେକ ଉଗ୍ରବାଦୀ ବାଂଲାଦେଶୀ ଯୁବକ ଗୁପ୍ତରେ ଭାରତ ବାଟେ ଯିବାକୁ ଉଦ୍ୟମ କରୁଥିବା କଥା ଢାକା ପୁଲିସ କମିଶନର ଘୋଷଣା କରିବା ପରେ ଭାରତ ବାଂଲାଦେଶ ସୀମାନ୍ତରେ ଥିବା ବିଏସ୍ଏଫ୍ ଯବାନମାନେ ସତର୍କ ହୋଇ ଉଠିଛନ୍ତି। ଢାକାର ପୁଲିସ କମିଶନର ସଫିକୁଲ ଇସଲାମ କହିଛନ୍ତି, କୌଣସି ପ୍ରକାର ଏହି ଯୁବକମାନେ ଆଫଗାନିସ୍ତାନରେ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି। ସୂଚନା ମିଳିନଥିବାରୁ ସେମାନଙ୍କର ପ୍ରକୃତ ସଂଖ୍ୟା ଆମେ ଜାଣିପାରୁନୁ। ଏଥିରେ ପ୍ରତିକ୍ରିୟା ବ୍ୟକ୍ତ କରି ବିଏସ୍ଏଫ୍ ସାଉଥ ବେଙ୍ଗଲ ଫ୍ରଣ୍ଟିୟରର ଡିଆଇଜି ଏସ୍ଏସ୍ ଗୁଲେରିଆ କହିଛନ୍ତି, ଆମ୍ଭ ସେନା ସତର୍କ ରହିଛି। ନମ୍ବର 7, ମୁଁ ତାଲିବାନକୁ ଗ୍ରହଣ କରିଛି, କିନ୍ତୁ ତାଙ୍କ ସହ ସାମିଲ ହେବି ନାହିଁ। ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କ ଭାଇ ହସମତ ଗନି। ଆଫଗାନିସ୍ତାନକୁ ତାଲିବାନ ଦଖଲକୁ ନେବା ପରେ ମୁଁ ସେମାନଙ୍କୁ ଗ୍ରହଣ କରିଛି ସତ, କିନ୍ତୁ କେବେ ବି ତାଲିବାନ ସହ ସାମିଲ ହେବି ନାହିଁ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏଭଳି କହିଛନ୍ତି ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କ ଭାଇ ହସମତ ଗନି ଅହମ୍ମଦ ଜାଇ। ରକ୍ତପାତରୁ ରକ୍ଷା ପାଇବା ପାଇଁ ତାଲିବାନକୁ ସେ ଗ୍ରହଣ କରିଥିବା ସ୍ପଷ୍ଟ କରିଛନ୍ତି। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ କହିଛନ୍ତି ଯେ ଆମେ ଏକ ସୁବିଧାଜନକ ଭୂମିକା ଗ୍ରହଣ କରିପାରିବା ଏବଂ ଏଥିପାଇଁ ସମସ୍ତ ପକ୍ଷକୁ ଏକତ୍ର କାର୍ଯ୍ୟ କରିବାକୁ ପଡ଼ିବ। ମୁଁ ତାଲିବାନକୁ ଅନୁରୋଧ କରୁଛି ଯେ ହେକମାଟିୟର ଓ କରାଯାଇ ପରି ଲୋକଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବା ଉଚିତ ନୁହେଁ, କାରଣ ସେମାନେ ହିଁ ଦେଶକୁ ନଷ୍ଟ କରିଛନ୍ତି। ନମ୍ବର 8, ଆମେରିକାକୁ ତାଲିବାନର ଧମକ, ଅଗଷ୍ଟ 31 ସୁଦ୍ଧା ସେନା ନ ହଟାଇଲେ ପରିଣାମ ଭୟାବହ ହେବ।
ତାଲିବାନ ଆଫଗାନିସ୍ତାନକୁ ଦଖଲ କରିବା ପରେ ଲୋକେ ସେ ସ୍ଥାନ ଛାଡ଼ି ଚାଲିଯାଇଛନ୍ତି। ଆମେରିକା ଓ ନାଟୋ ସେନା ଆଫଗାନିସ୍ତାନକୁ ଛାଡ଼ି ଦେଇଛନ୍ତି। କିନ୍ତୁ ଏବେ ଆଫଗାନିସ୍ତାନରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଆମେରିକା ଓ ନାଟୋ ସେନା କାବୁଲ ବିମାନବନ୍ଦରରେ ମହଜୁଦ ରହିଛନ୍ତି। ଏଭଳି ପରିସ୍ଥିତିରେ ତାଲିବାନ ଆମେରିକାକୁ ଖୋଲାଖୋଲି ଧମକ ଦେଇଛି। ସୋମବାର ତାଲିବାନର ପ୍ରବକ୍ତା ସୋହେଲ ସାହିନ ଦେଇଥିବା ବୟାନରେ କହିଛନ୍ତି, ଯଦି ଆମେରିକା ନିଜ ସେନାକୁ ହଟାଇବାରେ ବିଳମ୍ବ କରେ ତେବେ ପରିସ୍ଥିତି ଭୟାବହ ହେବ। ଅଗଷ୍ଟ 31 ପର୍ଯ୍ୟନ୍ତ ତାଲିବାନ ପକ୍ଷରୁ ଶେଷ ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 9, ଆଫଗାନ ପାଇଁ କେନ୍ଦ୍ରର ସର୍ବଦଳୀୟ ବୈଠକ, ବିରୋଧୀଙ୍କୁ ଦିଆଯିବ ସବୁ ତଥ୍ୟ। ତାଲିବାନ ଆଫଗାନିସ୍ତାନକୁ ଦଖଲ କରିବା ପରେ ସେଠାରେ ଅରାଜକତା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ହିଂସାଗ୍ରସ୍ତ ଆଫଗାନରେ ଫସି ରହିଥିବା ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଏବେ ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏସବୁ ଭିତରେ ଭାରତୀୟ ବାୟୁସେନା ପ୍ରାୟ 700 ଜଣ ଭାରତୀୟ ଆଫଗାନ ନାଗରିକଙ୍କୁ ନୂଆଦିଲ୍ଲୀକୁ ଆଣିସାରିଲେଣି। ଆଗକୁ ଆଫଗାନ ଉପରେ ଭାରତର ରଣନୀତି କ'ଣ ରହିବ ଓ ପୁରା ଘଟଣା ଉପରେ ବିସ୍ତୃତ ତଥ୍ୟ ଦେବାକୁ କେନ୍ଦ୍ର ସରକାର ସର୍ବଦଳୀୟ ବୈଠକ ଡାକିଛନ୍ତି। ଆସନ୍ତା 26 ତାରିଖରେ ହେବାକୁ ଥିବା ଏହି ବୈଠକରେ ବୈଦେଶିକ ମନ୍ତ୍ରାଳୟ ତରଫରୁ ବିରୋଧୀ ଦଳର ନେତାମାନଙ୍କୁ ଆଫଗାନ ସ୍ଥିତି ସମ୍ପର୍କରେ ସୂଚନା ଦିଆଯିବ। ଏପରି ପଦକ୍ଷେପ ନେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ବୈଦେଶିକ ମନ୍ତ୍ରାଳୟକୁ କହିଥିଲେ। ଏହାପରେ ମନ୍ତ୍ରାଳୟ ଉଭୟ ସଦନ ବିରୋଧୀ ଦଳର ନେତାମାନଙ୍କୁ ସ୍ଥିତି ସମ୍ପର୍କରେ ଅବଗତ କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 10, ଅକ୍ଟୋବରରେ ତାଉ ଦେଖାଇବ ମହାମାରୀ ତୃତୀୟ ଲହର, ପିଏମ୍ଓକୁ ପଠାଗଲା ଫାଇଲ୍। ମହାମାରୀର ତୃତୀୟ ଲହର ଭୟ ଏବେ ଭାରତକୁ ଡରାଇବା ଆରମ୍ଭ କଲାଣି। ମହାମାରୀର ସମ୍ଭାବ୍ୟ ତୃତୀୟ ଲହର ସେପ୍ଟେମ୍ବରରୁ ଆରମ୍ଭ ହେବ। ସେହିପରି ଅକ୍ଟୋବରରେ ଏହା ସର୍ବୋଚ୍ଚ ସ୍ତର ବା ପିକ୍ରେ ପହଞ୍ଚିବ। ଏନଆଇଡିଏମ୍ଏ ଅଧୀନରେ ଗଠିତ କମିଟି ଏପରି ଆଶଙ୍କା କରି ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଛି। କମିଟି କହିଛି ଯେ ଅକ୍ଟୋବର ମାସରେ ମହାମାରୀର ତୃତୀୟ ଲହର ପିକ୍ରେ ରହିବାର ଆଶଙ୍କା ଥିବାରୁ ମେଡିକାଲ ଭିତ୍ତିଭୂମିକୁ ଗୁରୁତ୍ୱ ଦେବାକୁ ପଡ଼ିବ। ବିଶେଷ କରି ତୃତୀୟ ଲହର ଛୋଟ ପିଲାଙ୍କ ପ୍ରତି ବିପଦ ସୃଷ୍ଟି କରିପାରେ, ତେଣୁ ଏଥିପ୍ରତି ସମସ୍ତଙ୍କୁ ସତର୍କ ରହିବାକୁ ହେବ। ନମ୍ବର 11, 24 ଘଣ୍ଟା ମଧ୍ୟରେ ଦେଶରେ 25,072 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 25,072 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 389 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,24,49,306, ମୃତ୍ୟୁ ସଂଖ୍ୟା 4,34,756ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 44,157 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,16,80,626ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,33,924। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 58,25,49,595 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଟିକା ନେଇଛନ୍ତି 7,95,543 ଜଣ ହିତାଧିକାରୀ। ନମ୍ବର 12, ମହାମାରୀରେ 36,000 କୋଟି କ୍ଷତି ସହିଛି ରେଳବାଇ। ମହାମାରୀ ପ୍ରଭାବରେ ଭାରତୀୟ ରେଳ 36,000 କୋଟି ଟଙ୍କାର କ୍ଷତି ସହିଛି। କେବଳ ମାଲବାହୀ ଟ୍ରେନ୍ରୁ ହିଁ ଯାହା କିଛି ଆୟ ହେଉଛି। ରେଳ ରାଷ୍ଟ୍ରମନ୍ତ୍ରୀ ରାଓ ସାହେବ ଦାନବେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଯାତ୍ରୀବାହୀ ଟ୍ରେନ୍ ସର୍ବଦା କ୍ଷତିରେ ଚାଲିଛି। ଟିକେଟ୍ ଦାମରେ ବୃଦ୍ଧି ଯାତ୍ରୀମାନଙ୍କୁ ପ୍ରଭାବିତ କରିବାର ଆଶଙ୍କା ଥିବାରୁ ସରକାର ସେହି ପଦକ୍ଷେପ ଗ୍ରହଣ କରୁନାହାନ୍ତି। କେବଳ ମାଲବାହୀ ଟ୍ରେନ୍ରୁ ରାଜସ୍ୱ ଆୟ ହେଉଛି। ମହାମାରୀ ସମୟରେ ମାଲ ପରିବହନ କରିବା ଓ ଲୋକମାନଙ୍କ ନିକଟରେ ରିଲିଫ ପହଞ୍ଚାଇବାରେ ମାଲବାହୀ ଟ୍ରେନ୍ ଗୁରୁତ୍ୱ ଭୂମିକା ଗ୍ରହଣ କରିଥିଲା ବୋଲି ସେ କହିଛନ୍ତି। ନମ୍ବର 13, ନିର୍ମାଣ ହେବ ଗଙ୍ଗା ଏକ୍ସପ୍ରେସ୍ we, ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି। ନିର୍ମାଣ ହେବ ଗଙ୍ଗା ଏକ୍ସପ୍ରେସ୍ we. ଏଥିପାଇଁ ଜମି ଅଧିଗ୍ରହଣ ଠାରୁ ଆରମ୍ଭ କରି ନିର୍ମାଣ ନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏହା ମେରଠରୁ ବୁଲନ୍ଦସହର ପର୍ଯ୍ୟନ୍ତ ପ୍ରାୟ 59 କିଲୋମିଟର ପର୍ଯ୍ୟନ୍ତ ହେବ। ଏନେଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏକ ବଡ଼ ପରିମାଣର ଆର୍ଥିକ ସହଯୋଗ କରିଥିବା ବେଳେ ଟ୍ରେନ୍ଟି ଦିଲ୍ଲୀ ଏନ୍ସିଆର ଅତି ସ୍ୱତନ୍ତ୍ର ହେବ ବୋଲି ଜଣାଯାଇଛି। ମଲ୍ଟି ମଡେଲ ଟ୍ରାନ୍ସପୋର୍ଟ ହବ୍ ପାଇଁ ଏହା ସତେ ଯେପରି ସଞ୍ଜୀବନୀ ସଦୃଶ୍ୟ କାମ ଦେବ। ମଲ୍ଟି ମଡେଲ ଟ୍ରାନ୍ସପୋର୍ଟ ହବ୍ ପାଇଁ ଏହା ସତେ ଯେପରି ସଞ୍ଜୀବନୀ ସଦୃଶ୍ୟ କାମ ଦେବ। ଏଠାରେ ଡେଡିକେଟେଡ୍ ଫ୍ରେଟ୍ କରିଡରକୁ ସଂଯୋଗ କରୁଥିବା ରେଳ ଇଣ୍ଟରଚେଞ୍ଜ ମଧ୍ୟ ନିର୍ମାଣ ହେବ। ନମ୍ବର 14, ଯନ୍ତ୍ରଣା କ୍ଷତି ବିନା ଲୋକଙ୍କୁ ଫେରାଇବା ଅସମ୍ଭବ କହିଲେ ବାଇଡେନ୍। ଯନ୍ତ୍ରଣା ଓ କ୍ଷତି ବିନା ଫେରିବା ଅସମ୍ଭବ। ଆଫଗାନିସ୍ତାନକୁ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଏଭଳି ସୂଚନା ଦେଇଛନ୍ତି। ଯନ୍ତ୍ରଣା ଓ କ୍ଷତି ବିନା ଏତେ ସଂଖ୍ୟାରେ ଲୋକଙ୍କୁ ଫେରାଇବାର ଅନ୍ୟ ବାଟ ନାହିଁ ବୋଲି ସେ କହିଛନ୍ତି। ଆଫଗାନିସ୍ତାନରୁ ଫେରିବାର ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସୁଛି। ଏପରି ଦୃଶ୍ୟ ତାଙ୍କ ହୃଦୟରେ ଆଘାତ ଦେଇଛି ବୋଲି ମଧ୍ୟ ଜୋ ବାଇଡେନ୍ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଯଦି ଆମେ ଏବେ ଆଫଗାନିସ୍ତାନ ନ ଛାଡ଼ିବୁ ତାହେଲେ କେବେ ଛାଡ଼ିବୁ?
ଅଗଷ୍ଟ 31 ପର୍ଯ୍ୟନ୍ତ ଡେଡଲାଇନ୍ ବଢ଼ାଇବାକୁ ଆଲୋଚନା କରାଯାଉଛି। ତଥାପି ଆମର ଆଶା ରହିଛି ଯେ ଡେଡଲାଇନ୍ ବଢ଼ାଇବାକୁ ପଡ଼ିବ ନାହିଁ। ଆତଙ୍କବାଦୀ ସଂଗଠନ କେବଳ ଆଫଗାନ ନାଗରିକ ଓ ଆମେରିକା ସେନାକୁ ଟାର୍ଗେଟ କରୁଛନ୍ତି। ଆମେ ଏହା ଉପରେ ତୀକ୍ଷ୍ଣ ନଜର ରଖିଛୁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ନମ୍ବର 15, ଆମେରିକାରେ ଟେନେସିରେ ବନ୍ୟା, 2 ଯାଆଁଳା ଶିଶୁଙ୍କ ସମେତ 22 ଜଣଙ୍କର ମୃତ୍ୟୁ। ଆମେରିକାର ମିଡିଲ୍ ଟେନେସିରେ 17 ଇଞ୍ଚ ବର୍ଷା ହେବା କାରଣରୁ ଭୟଙ୍କର ବନ୍ୟା ଆସିଛି। ବନ୍ୟାରେ 22 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ନିଖୋଜ ଅଛନ୍ତି ବୋଲି କୁହାଯାଉଛି। ରବିବାର ଦିନ ଉଦ୍ଧାରକାରୀ ଟିମ୍ ଘର ଓ ଭୁଶୁଡ଼ି ପଡ଼ିଥିବା କୋଠା ତଳେ ଲୋକଙ୍କୁ ଖୋଜାଖୋଜି କରିଥିଲେ। ଅଧିକାରୀ କହିଛନ୍ତି ଯେ ଶନିବାର ଦିନ ହୋଇଥିବା ଭୀଷଣ ବର୍ଷା ହେବାରୁ ଗ୍ରାମୀଣ ଅଞ୍ଚଳରେ ରାସ୍ତା ସବୁ ଭାସି ଯାଇଥିଲା। ମୋବାଇଲ ଫୋନ୍ ଟାୱାର ଭାଙ୍ଗି ଯାଇଛି, ଫଳରେ ଟେଲିଫୋନ୍ ସେବା ଠପ୍ ହୋଇଯାଇଛି। ପାଣିପାଗ ବୈଜ୍ଞାନିକମାନଙ୍କ ଅନୁଯାୟୀ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ନମ୍ବର 16, ବଗଲାନର 3 ଜିଲ୍ଲାକୁ ପୁଣି କବ୍ଜା କରିନେଲା ତାଲିବାନ, ପଛକୁ ହଟିଲେ ନର୍ଦର୍ନ ଆଲିଆନ୍ସ। ପଞ୍ଜଶୀର ଘାଟିରେ ଯୁଦ୍ଧ ଜାରି। ଆଫଗାନିସ୍ତାନରେ ତାଲିବାନର ଶକ୍ତି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ତାଲିବାନର ପ୍ରବକ୍ତା ଜବିଦୁଲ୍ଲା ମୁଜାହିଦ ଦାବି କରିଛନ୍ତି ଯେ ବଗଲାନରେ ଥିବା ପୁଲେ ହିସାଲ ଏବଂ ଦେହ ସାଲେହ ଜିଲ୍ଲାକୁ ପୁଣି ଥରେ କବ୍ଜା କରିନିଆଯାଇଛି। ନର୍ଦର୍ନ ଆଲିଆନ୍ସର ସେନାଠାରୁ ପୁଣି ଥରେ ଏହି 3 ଜିଲ୍ଲାକୁ ଛଡ଼ାଇ ଆଣିଛି ତାଲିବାନ। ଏହା ସହିତ ସେଠାରୁ ନର୍ଦର୍ନ ଆଲିଆନ୍ସର ଲୋକମାନଙ୍କୁ ସେଠାରୁ ବିତାଡ଼ିତ କରାଯାଇଛି। ନମ୍ବର 17, ଭାରତ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛି ହିଜବୁଲ ମୁଜାହିଦ୍ଦିନ ମୁଖ୍ୟ, ତାଲିବାନର ଲୋଡୁଛି ସହାୟତା। ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ନେତା ସୈୟଦ ସଲାହୁଦ୍ଦିନ ଭାରତକୁ ଧମକ ଦେଇଥିବା ଏକ ଅଡିଓ ବାର୍ତ୍ତା ସାମ୍ନାକୁ ଆସିଛି। ଅଡିଓ ବାର୍ତ୍ତାରେ ସେ ଜମ୍ମୁ କଶ୍ମୀରର ଆତଙ୍କବାଦ ବିସ୍ତାର କରିବାରେ ତାଲିବାନର ସହାୟତା ଲୋଡ଼ିଛନ୍ତି, ଅର୍ଥାତ୍ ସେ ସହଯୋଗ କରିବାକୁ ତାଲିବାନ ଆତଙ୍କବାଦୀଙ୍କୁ ନିବେଦନ କରିଛନ୍ତି। ଅନଲାଇନରେ ପୋଷ୍ଟ କରାଯାଇଥିବା ଏକ ବିବୃତ୍ତିରେ ହିଜବୁଲ ମୁଜାହିଦ୍ଦିନ ମୁଖ୍ୟ ସୈୟଦ ସଲାଉଦ୍ଦିନ କହିଛନ୍ତି ଯେ ମୁଁ ଆଫଗାନିସ୍ତାନର ଇସଲାମ ଏମିରେଟକୁ ମଜବୁତ କରିବା ପାଇଁ ଆଲ୍ଲାହଙ୍କ ନିକଟରେ ପ୍ରାର୍ଥନା କରୁଛି, ଯାହାଦ୍ୱାରା ସେମାନେ ଭାରତ ବିରୋଧରେ କାଶ୍ମୀରବାସୀଙ୍କୁ ସମର୍ଥନ କରିପାରିବେ। ଏହି ସମୟ ମଧ୍ୟରେ ତାଲିବାନର ସମନ୍ୱୟର ସ୍ୱର ସତ୍ତ୍ୱେ ଆଫଗାନିସ୍ତାନ ଏବଂ ବିଦେଶୀମାନେ କାବୁଲରୁ ପଳାୟନ ଜାରି ରଖିଛନ୍ତି। ନମ୍ବର 18, ସମୁଦ୍ର କୂଳରେ ଶହ ଶହ ସାଣ୍ଡ ଡଲାର୍ସ। ଆମେରିକାର ସମୁଦ୍ର କୂଳରେ ଶହ ଶହ ସଂଖ୍ୟାରେ ସାଣ୍ଡ ଡଲାର୍ସ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏହା ସ୍ଥାନୀୟ ବିଶେଷଜ୍ଞମାନଙ୍କୁ ଚିନ୍ତାରେ ପକାଇଛି। 15 ଅଗଷ୍ଟରୁ ଏହି ସାମୁଦ୍ରିକ ଜୀବଟିକୁ ଦେଖିବାକୁ ମିଳୁଛି। ଏହାର ପ୍ରକୃତ ନାମ ହେଉଛି ସି ଉର୍ଚିନ୍ସ, କୁକିଜ୍ ଏବଂ ସ୍ନାପର ବିସ୍କୁଟ ମଧ୍ୟ କୁହାଯାଏ। ଏହାର ଆକର୍ଷଣୀୟ ଡିଜାଇନ୍ ଯୋଗୁଁ ଲୋକେ ସାଣ୍ଡ ଡଲାର୍ସ କହିଥାନ୍ତି। ଏହାର ଆକାର ପ୍ରାୟ 3ରୁ 4 ଇଞ୍ଚ। ଏହି ସାମୁଦ୍ରିକ ଜୀବଟି ଦକ୍ଷିଣ ଆମେରିକାର ଉଷ୍ମ ଜଳରେ ବାସ କରେ। ଏହା ଆମେରିକାର ପୂର୍ବ ଉପକୂଳରେ ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। ଦକ୍ଷିଣ ପୂର୍ବ ଏବଂ ଓରେଗନର ସମୁଦ୍ର କୂଳରେ ବାଲିରେ ଏହି ଜୀବଗୁଡ଼ିକ ପଡ଼ିଥିବା ଦେଖାଯାଇଛି। କେଉଁ କାରଣରୁ ସେମାନେ ସମୁଦ୍ର ଜଳରୁ ବାହାରି ଆସିଛନ୍ତି ତାହା ସମୁଦ୍ର ବିଜ୍ଞାନୀଙ୍କୁ ଚିନ୍ତାରେ ପକାଇଛି। ନମ୍ବର 19, ପଞ୍ଚଭୂତରେ ବିଲୀନ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ, ପୁଅ ରାଜବୀର ଦେଲେ ମୁଖାଗ୍ନି। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜସ୍ଥାନର ପୂର୍ବତନ ରାଜ୍ୟପାଳ କଲ୍ୟାଣ ସିଂଙ୍କର ବୁଲନ୍ଦର ସହର ନରୋରା ଘାଟରେ ଅନ୍ତିମ ସଂସ୍କାର କରାଯାଇଛି। ପୁଅ ରାଜବୀର ସିଂ କଲ୍ୟାଣ ସିଂଙ୍କୁ ମୁଖାଗ୍ନି ଦେଇଛନ୍ତି। ତାଙ୍କର ଅନ୍ତିମ ସଂସ୍କାରରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ସ୍ମୃତି ଇରାନୀ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଆହୁତି ପ୍ରଦାନ କରିଥିଲେ। ନମ୍ବର 20, 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭଗତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସର ସଂଘଚାଳକ ଡକ୍ଟର ମୋହନ ଭଗତ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। 24 ତାରିଖ ରାତିରେ ସେ ଭୁବନେଶ୍ୱରରେ ପହଞ୍ଚିବେ। 5 ଦିନିଆ ଗସ୍ତ ସାରି ସେ ଅଗଷ୍ଟ 29 ତାରିଖରେ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ସଂଘର ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ପ୍ରଚାର ପ୍ରମୁଖ ରବି ନାରାୟଣ ପଣ୍ଡା ପ୍ରକାଶ କରିଛନ୍ତି। ନମ୍ବର 21, ସେପ୍ଟେମ୍ବରରେ ତୃତୀୟ ଲହର, ଅକ୍ଟୋବରରେ ପିକ୍କୁ ଆସିବ। ଆକଳନ ଅନୁସାରେ ସେପ୍ଟେମ୍ବରରେ ମହାମାରୀ ତୃତୀୟ ଲହର ଆସିବ, ଅକ୍ଟୋବରରେ ପିକ୍କୁ ଆସିବ। ଏଥିରେ ବିଶେଷ କରି ଶିଶୁମାନେ ଆକ୍ରାନ୍ତ ହୋଇପାରନ୍ତି। 100ରେ 23 ପିଲା ଆକ୍ରାନ୍ତ ହୋଇପାରନ୍ତି ବୋଲି ଆକଳନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିବା ଅନୁସାରେ ମହାମାରୀର ତୃତୀୟ ଲହର 64 ଦିନରେ ପିକ୍କୁ ଆସିଥିଲା। ଯଦି ତୃତୀୟ ଲହର ଆସୁଛି ତାହେଲେ ଏହାର ପିକ୍ ପିରିୟଡ଼ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ମାତ୍ର ଆମେ ଏବେ ବି ଦ୍ୱିତୀୟ ଲହରରେ ରହିଛୁ। ଶିଶୁମାନଙ୍କ ପାଇଁ ସବୁ ବ୍ୟବସ୍ଥା କରିଛୁ। ସବୁ ମହାମାରୀ ହସ୍ପିଟାଲରେ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରାବଧାନ କରାଯାଇଛି। ଶିଶୁ ଭବନରେ ସେଣ୍ଟ୍ରାଲ ଅଫ୍ ଏକ୍ସିଲେନ୍ସି କରାଯାଉଛି। ନମ୍ବର 22, ଓଡ଼ିଶାରେ ଏପର୍ଯ୍ୟନ୍ତ 31% କମ୍ ବୃଷ୍ଟିପାତ, 27ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା, କହିଲା ଆଇଏମ୍ଡି। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ନିଅଣ୍ଟ ଦେଖାଦେଇଛି। ଆଗକୁ ସ୍ଥିତି କ'ଣ ହେବ ତାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ରାଜ୍ୟ ସରକାର। ସୋମବାର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ତଥ୍ୟ ଅନୁସାରେ ଓଡ଼ିଶାରେ ଅଗଷ୍ଟ 23 ସୁଦ୍ଧା ମାତ୍ର 584 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠାରୁ 31% ନିଅଣ୍ଟ। ଓଡ଼ିଶାର ମୋଟ 30 ଜିଲ୍ଲା ମଧ୍ୟରୁ 27ଟି ଜିଲ୍ଲାରେ ବର୍ଷା ନିଅଣ୍ଟ ହୋଇଛି। ଏସବୁ ଜିଲ୍ଲାରେ ବର୍ଷା ନିଅଣ୍ଟ ପରିମାଣ 59%ରୁ 20% ମଧ୍ୟରେ ରହିଛି।
କେବଳ 3ଟି ଜିଲ୍ଲା ମାଲକାନଗିରି, କୋରାପୁଟ ଓ ନୂଆପଡ଼ାରେ ସ୍ୱାଭାବିକ ବର୍ଷା ହୋଇଛି। ନମ୍ବର 23, ମରୁଡ଼ିର ମୁକାବିଲା ପାଇଁ ଆକ୍ସନ ପ୍ଲାନ୍, କେନାଲ ଶେଷ ମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚିବ ପାଣି। ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ସ୍ଥିତିକୁ ଚାଷୀଙ୍କୁ ମୁକୁଳାଇବା ପାଇଁ ପ୍ରସ୍ତୁତ ହେଉଛି ଆକ୍ସନ ପ୍ଲାନ୍। ନିଅଣ୍ଟିଆ ବର୍ଷାର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ ନିମନ୍ତେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯଦି ଆଗକୁ ବର୍ଷା ନ ହୋଇ ମରୁଡ଼ି ସ୍ଥିତି ସୃଷ୍ଟି ହୁଏ, ତେବେ ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। କୃଷି ସଚିବ ଏସ୍.କେ. ବିଶିଷ୍ଟଙ୍କ କହିବା ଅନୁଯାୟୀ, ଯେଉଁ କମ୍ ବର୍ଷା ହୋଇଛି ସେଠି ଉଠା ଜଳସେଚନ ପଏଣ୍ଟ ସକ୍ରିୟ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରତି ପାଣି ପଞ୍ଚାୟତରେ ଜଳସେଚନକୁ ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବ। ଅନ୍ୟ ଜଳସେଚନ ସୁବିଧାକୁ ଆହୁରି ସକ୍ରିୟ କରାଯିବ। ସମସ୍ତ କେନାଲ ଶେଷ ମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚିବା ଆବଶ୍ୟକ। କେନାଲ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କମ୍ ବୃଷ୍ଟିପାତ ଥିବା ବ୍ଲକମାନଙ୍କରେ ଅଣଧାନ ଚାଷ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଆବଶ୍ୟକ ବିହନ ଓ ମଞ୍ଜି ଯୋଗାଇବାକୁ ରାଜ୍ୟ ବିହନ ନିଗମକୁ ନିର୍ଦ୍ଦେଶ ଦିଆଯାଇଛି। କୃଷି ଶ୍ରମିକମାନଙ୍କୁ ମନରେଗା ଓ ଅନ୍ୟ ସରକାରୀ ଯୋଜନାରେ ସାମିଲ କରାଯାଇ କାମ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ନମ୍ବର 24, ରାଜ୍ୟରେ ଆଉ 101 ଛୁଆ ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 761 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 101 ଜଣ ଅଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 443 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 318ଟି ହେଉଛି ଲୋକାଲ କେସ୍। 761ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 10,01,698ରେ ପହଞ୍ଚିଯାଇଛି। ଅନ୍ୟପକ୍ଷରେ ମହାମାରୀରେ ପ୍ରାଣ ହରାଇଥିବା ଆଉ 68 ଜଣଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 7,426କୁ ବୃଦ୍ଧି ପାଇଛି। ନମ୍ବର 25, ଫିଲିପ୍ସଙ୍କ ସହ ଚୁକ୍ତି କଲା ରାଜସ୍ଥାନ ରୟାଲ୍ସ। ୟୁଏଇରେ ଆୟୋଜିତ ହେବାକୁ ଯାଉଥିବା ଆଗାମୀ ଆଇପିଏଲ୍ ପାଇଁ ରାଜସ୍ଥାନ ରୟାଲ୍ସ ନ୍ୟୁଜିଲାଣ୍ଡ ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ଫିଲିପ୍ସଙ୍କ ସହ ଚୁକ୍ତି କରିଛି। ଦୁଇ ଇଂଲଣ୍ଡ ତାରକା ଜୋଫ୍ରା ଆର୍ଚର ଓ ଜୋସ୍ ବଟଲର ଅବଶିଷ୍ଟ ଆଇପିଏଲ୍ ପାଇଁ ଦଳର ଉପଲବ୍ଧତା ନ ହେବାରୁ ଫିଲିପ୍ସ ପ୍ରଥମ ବଦଳ ଖେଳାଳି ଭାବେ ଯୋଡ଼ି ହେଉଛନ୍ତି। ଫିଲିପ୍ସ ପୂର୍ବରୁ କେବେ ବି ଆଇପିଏଲ୍ ଖେଳିନାହାନ୍ତି। ନମ୍ବର 26, ତୃତୀୟ ଟେଷ୍ଟ ପୂର୍ବରୁ ଇଂଲଣ୍ଡକୁ ବଡ଼ ଝଟକା। ଭାରତ ବିପକ୍ଷ ତୃତୀୟ ଟେଷ୍ଟ ପୂର୍ବରୁ ଇଂଲଣ୍ଡ କ୍ରିକେଟ ଦଳ ଏକ ବଡ଼ ଝଟକା ସମ୍ମୁଖୀନ ହୋଇଥିଲା। କାନ୍ଧରେ ଆଘାତ ଲାଗିଥିବାରୁ ଦ୍ରୁତ ବୋଲର ମାର୍କ ଉଡ୍ ହେଡିଙ୍ଗଲି ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ଲର୍ଡସ ଟେଷ୍ଟର ଚତୁର୍ଥ ଦିନରେ ଫିଲ୍ଡିଂ କରିବା ସମୟରେ 31 ବର୍ଷୀୟ ଉଡ୍ କାନ୍ଧରେ ଆଘାତ ପାଇଥିଲେ। ତଥାପି ସେ ଲିଡ୍ସରେ ଦଳ ସହିତ ରହିବେ। ଇଂଲଣ୍ଡ ମେଡିକାଲ ଟିମ୍ ସହିତ ତାଙ୍କର ଚିକିତ୍ସା ଜାରି ରଖିବେ। ଏବେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ 1-0 ଆଗୁଆ ରହିଛି। ନମ୍ବର 27, ଆଇପିଏଲ୍ ଦ୍ୱିତୀୟ ପର୍ଯ୍ୟାୟରେ ଖେଳିବେନି ଏସବୁ ଖେଳାଳି। ଆଇପିଏଲ୍ 2021ର ଦ୍ୱିତୀୟ ପର୍ଯ୍ୟାୟ ୟୁଏଇରେ ଅନୁଷ୍ଠିତ ହେବାକୁ ଯାଉଛି। କେଉଁ ଖେଳାଳି ଆଇପିଏଲ୍ ଖେଳିବେ ଏବଂ କେଉଁ ଖେଳାଳି ଖେଳିବେ ନାହିଁ? ଆଇପିଏଲ୍ ଦ୍ୱିତୀୟ ପର୍ଯ୍ୟାୟରେ 10 ଅଭିଜ୍ଞ ଖେଳାଳି ଖେଳିବେନି। ଅଷ୍ଟ୍ରେଲିଆ ଦ୍ରୁତ ବୋଲର ପ୍ୟାଟ୍ କମିନ୍ସ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟରେ ଦେଖାଯିବ ନାହିଁ। ସେହିପରି ଜୋ ବଟଲର ମଧ୍ୟ ବିଦାୟ ନେଇଛନ୍ତି। ଉଭୟ ଖେଳାଳି ଖୁବ୍ ଶୀଘ୍ର ପିତା ହେବାକୁ ଯାଉଛନ୍ତି। ରାଜସ୍ଥାନ ରୟାଲ୍ସ ବଟଲରଙ୍କ ସ୍ଥାନରେ ଗ୍ଲେନ୍ ଫିଲିପ୍ସଙ୍କୁ ଦଳରେ ସାମିଲ କରିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳୁଥିବା ଆଦାମ ଜାମ୍ପା ମଧ୍ୟ ଆଇପିଏଲ୍ 2021 ଦ୍ୱିତୀୟ ପର୍ଯ୍ୟାୟରେ ଅଂଶଗ୍ରହଣ କରିବେ ନାହିଁ। ତାଙ୍କ ସ୍ଥାନରେ ଶ୍ରୀଲଙ୍କାର ସ୍ପିନର ୱାନିନ୍ଦୁ ହାସରାଙ୍ଗା ଖେଳିବେ। ସେହିପରି ଆରସିବି ପାଇଁ ଖେଳୁଥିବା ଅଷ୍ଟ୍ରେଲୀୟ ବୋଲର କେନ୍ ରିଚାର୍ଡସନଙ୍କୁ ମଧ୍ୟ ଏଥର ଦେଖିବାକୁ ମିଳିବ ନାହିଁ। ସେ ନିଜକୁ ପ୍ରତ୍ୟାହାର କରିନେଇଛନ୍ତି। ନମ୍ବର 28, 20 ବର୍ଷରୁ କମ୍ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ନାଇରୋବିରେ ଚମକିଲେ ସାଇଲି, ଲଙ୍ଗ ଜମ୍ପରେ ହାତେଇଲେ ରୌପ୍ୟ। କେନିଆର ନାଇରୋବିଠାରେ ଅନୁଷ୍ଠିତ 20 ବର୍ଷରୁ କମ୍ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ଭାରତ ପାଇଁ ସବୁଠୁ ସଫଳ ସାବ୍ୟସ୍ତ ହୋଇଛି। ଜୁନିୟର ବିଶ୍ୱ ଚାମ୍ପିଅନସିପ୍ର ଗୋଟିଏ ସଂସ୍କରଣରେ ପ୍ରଥମ ଥର ପାଇଁ ଭାରତକୁ 3ଟି ପଦକ ମିଳିଛି। ପୂର୍ବରୁ 4x400 ମିଟରର ମିକ୍ସଡ ଟିମ୍ ରିଲେରେ ଭାରତୀୟ ଦଳ ଓ 10,000 ମିଟର ରେସ୍ ୱାକ୍ରେ ଅମିତ ଖତ୍ରୀ ପଦକ ହାସଲ କରିଥିଲେ। ମହିଳା ବର୍ଗ ଲଙ୍ଗ ଜମ୍ପ ଇଭେଣ୍ଟରେ ସାଇଲି ସିଂ ରୌପ୍ୟ ପଦକ ଜିତି ଅନନ୍ୟ ସଫଳତା ଅର୍ଜନ କରିଛନ୍ତି। ସାଇଲି 6.59 ମିଟର ଦୂର ଅତିକ୍ରମ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଏହା ତାଙ୍କ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ଥିଲା। ମାତ୍ର 1 ସେଣ୍ଟିମିଟର ପାଇଁ ସେ ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହୋଇଥିଲେ। ନମ୍ବର 29, ଫୁଟବଲ ଅଲିମ୍ପିଆନ ହାକିମଙ୍କ ଦେହାନ୍ତ। ଭାରତୀୟ ଫୁଟବଲର ଦଳ ପୂର୍ବତନ ଖେଳାଳି ତଥା ପ୍ରଶିକ୍ଷକ ଅଲିମ୍ପିଆନ ସୈୟଦ ସାହିଦ ହାକିମଙ୍କ କର୍ଣ୍ଣାଟକର ଗୁଲବର୍ଗାସ୍ଥିତ ଏକ ଡାକ୍ତରଖାନାରେ ଦେହାନ୍ତ ହୋଇଛି। ତାଙ୍କୁ 82 ବର୍ଷ ହୋଇଥିଲା। ଗତ କିଛି ଦିନ ହେବ ହାକିମ ହୃଦଘାତ ଯୋଗୁଁ ଚିକିତ୍ସିତ ହେଉଥିଲେ। ରବିବାର ସକାଳ 8:30ରେ ତାଙ୍କର ପରଲୋକ ହୋଇଥିବା ନେଇ ପତ୍ନୀ ସାଦିଆ ସୈୟଦ ସୂଚନା ଦେଇଛନ୍ତି। ନମ୍ବର 30, ସାମ୍ନାକୁ ଆସିଲା ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର କେଜିଏଫ୍ 2ର ମୁକ୍ତିଲାଭ ତାରିଖ। ମହାମାରୀକୁ ଦୃଷ୍ଟିରେ ରଖି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର କେଜିଏଫ୍ 2ର ମୁକ୍ତିଲାଭ ତାରିଖ ଘୁଞ୍ଚାଇ ଦିଆଯାଇଛି। ପ୍ରଶଂସକଙ୍କ ଅପେକ୍ଷା ଅନ୍ତ ଘଟାଇ ଫିଲ୍ମର ମୁକ୍ତିଲାଭ ତାରିଖ ଘୋଷଣା କରାଯାଇଛି। କନ୍ନଡ଼ ସୁପରଷ୍ଟାର ୟଶ ନିଜେ ଚଳଚ୍ଚିତ୍ରର ରିଲିଜ୍ ତାରିଖ ଘୋଷଣା କରିଛନ୍ତି। ଆସନ୍ତା ବର୍ଷ 24 ଏପ୍ରିଲରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ କେଜିଏଫ୍ 2।
ସାମାଜିକ ଗଣମାଧ୍ୟମ ପୋଷ୍ଟ ଜରିଆରେ ୟେସ୍ ଏନେଇ ସୂଚନା ଦେଇଛନ୍ତି। ଏଥିସହ ସେ ଫିଲ୍ମସର ନୂଆ ପୋଷ୍ଟର ମଧ୍ୟ ସେୟାର କରିଛନ୍ତି। ୟେସ୍ଙ୍କ ଏହି ପୋଷ୍ଟ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।